ଭାରତ ବିରୋଧରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ଚଲାଇଥିଲା ଫେକ୍ ନ୍ୟୁଜ୍ ସିଣ୍ଡିକେଟ୍। ଗତକାଲି କେନ୍ଦ୍ର ସରକାର 20ଟି ୟୁଟ୍ୟୁବ୍ ଚ୍ୟାନେଲ ନିଷିଦ୍ଧ କରିଛନ୍ତି, ଯେଉଁଥିରେ ଭାରତ ବିରୋଧୀ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା କିଛି ଚ୍ୟାନେଲ ବି ରହିଥିଲା। କାଶ୍ମୀର, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ, ରାମ ମନ୍ଦିର, ଜେନେରାଲ ବିପିନ ରାୱତ ଆଦି ଖବର କ୍ଷେତ୍ରରେ ଏହି ଚ୍ୟାନେଲଗୁଡ଼ିକ ଜାଲ ଖବର ପ୍ରସାରଣ କରୁଥିବା ଅଭିଯୋଗ ହୋଇଥିଲା। ବ୍ୟାନ୍ ହୋଇଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲରୁ କେବଳ ନୟା ପାକିସ୍ତାନ ଗ୍ରୁପ୍ ବା ଏନ୍ଜିପି ନାମକ ଏକ ସଂଗଠନ ଜରିଆରେ ଚାଲିଥିଲା 15ଟି ଚ୍ୟାନେଲ। କ୍ରମାଗତ ଭାବରେ ଭାରତ ବିରୋଧୀ ଖବର ପ୍ରସାରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏହି ସବୁ ଚ୍ୟାନେଲଗୁଡ଼ିକ। ଏ 20ଟି ଚ୍ୟାନେଲର ମୋଟ ସବସ୍କ୍ରାଇବର ସଂଖ୍ୟା ଥିଲା 35 ଲକ୍ଷ। ନୂଆଦିଲ୍ଲୀ ତୁର୍କୀ ସେନାର ପ୍ରବେଶ, ଆଫଗାନିସ୍ତାନରେ ତାଲିବାନ ଦ୍ୱାରା 300 ଭାରତୀୟ ଗୁପ୍ତଚରଙ୍କୁ ହତ୍ୟା, 370 ଧାରା ଉଚ୍ଛେଦ ପରେ କାଶ୍ମୀରରେ ଜୋ ବାଇଡେନଙ୍କ ସୈନ୍ୟ ପ୍ରବେଶ ଉଦ୍ୟମ ଇତ୍ୟାଦି ଖବର ଏ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହେଉଥିଲା। ଏ ଚ୍ୟାନେଲଗୁଡ଼ିକୁ ବିଭିନ୍ନ ନିରପେକ୍ଷ ନାଁରେ ନାମିତ ବି କରାଯାଇଥିଲା। ଏପରିକି ଏହି ଚ୍ୟାନେଲଗୁଡ଼ିକରେ ବିଭିନ୍ନ ଜାଲ ଫଟୋ ବି ପ୍ରସାରିତ ହେଉଥିଲା। ଏ ଚ୍ୟାନେଲଗୁଡ଼ିକର ନାଁ ଥିଲା Fictional Historical Facts, Punjab Viral, Naya Pakistan Global, The Punch Line, Cover Story, Go Global Commerce, Junaid Haleem Official, Tayyab Hanif, Zain Ali Official, Mohsin Rajput Official, Kaniz Fatima, Sadaf Durrani, Mian Imran Mohammad, Najam ul Hasan Official ଇତ୍ୟାଦି। ତେବେ ବିଭିନ୍ନ ଦେଶ ସମ୍ପର୍କରେ ଏହି ଚ୍ୟାନେଲଗୁଡ଼ିକରେ ମନଗଢ଼ା ତଥ୍ୟ ବି ପ୍ରସାରିତ ହୋଇଥିଲା। ତେବେ ଏଭଳି କିଛି ଅଭିଯୋଗ ଆସୁଛି, ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର। କିଛି ଫେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଚାଲିଥିଲା, ଯାହା ବର୍ତ୍ତମାନ ଧରାପଡ଼ିଛି। ଗତକାଲି କେନ୍ଦ୍ର ସରକାର ଏହି 20ଟି ଫେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ନିଷିଦ୍ଧ କରିଥିଲେ, ଯେଉଁଥିରେ ଭାରତ ବିରୋଧୀ କିଛି ଫେକ୍ ନ୍ୟୁଜ୍ ବା କିଛି ମିଛ ପ୍ରସାରଣ ସେଥିରେ କରାଯାଉଥିଲା। କାଶ୍ମୀର କଥା କୁହନ୍ତୁ, ଭାରତୀୟ ସେନା, ସଂଖ୍ୟାଲଘୁ ସମ୍ପ୍ରଦାୟ, ରାମ ମନ୍ଦିର, ଜେନେରାଲ ବିପିନ ରାୱତ, ଏସବୁ ଖବରକୁ ନେଇକି କିଛି ଚ୍ୟାନେଲ ଗୁଡ଼ିକ ଜାଲ ଖବର ବା ମିଛ ଖବର ପ୍ରସାରଣ କରୁଥିବା ଏହି ଚ୍ୟାନେଲ ବିରୋଧରେ ଥିଲା। ଏବଂ ଏହି ବ୍ୟାନ୍ ହୋଇଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲରୁ କେବଳ ନୟା ପାକିସ୍ତାନ ଗ୍ରୁପ୍ ବା ଏନ୍ଜିପି ନାମକ ଏକ ସଂଗଠନ ଥିଲା।